ଭାରତର ଅପରେସନ ସଫଳ, ସୁଦାନରୁ ମୁକୁଳିଲେ ଓଡ଼ିଆ ପୁଅ। ଭୁବନେଶ୍ୱର ଫେରିଲେ ସୁଦାନ ଗୃହଯୁଦ୍ଧରେ ଫସିଥିବା ଓଡ଼ିଆ ଯୁବକ। ଅପହରଣର 45 ଦିନ ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱରରେ ପହଞ୍ଚି ଆତ୍ମବିଭୋର ହୋଇପଡ଼ିଥିଲେ ଆଦର୍ଶ। ମା, ସ୍ତ୍ରୀ ଏବଂ ପୁଅକୁ ଦେଖି ଖୁସିରେ କାନ୍ଦି ପକାଇଥିଲେ। ବିମାନ ବନ୍ଦରରେ ଭାବବିହ୍ୱଳ ସ୍ଥିତି ସୃଷ୍ଟି ହୋଇଥିଲା। ଫେରିବା ପରେ ଛାତିଥରା କାହାଣୀ ବଖାଣିଛନ୍ତି। ମୁଁ ବଞ୍ଚିବି ବୋଲି ଭାବିନଥିଲି ବୋଲି ଆଦର୍ଶ କହିଛନ୍ତି। ସେଠାକାର ପରିସ୍ଥିତି ବହୁତ ଖରାପ ଥିଲା। ମୁଁ ସୁରକ୍ଷିତ ସ୍ଥାନକୁ ଯିବାବେଳେ ଆରଏସ୍ଏଫ୍ ଆତଙ୍କୀ ମୋତେ ଧରି ନେଇଥିଲେ। 3 ଦିନ ଜଙ୍ଗଲରେ ରଖିଥିଲେ, ପରେ ଜେଲ୍ ନେଇଥିଲେ। ମୋତେ ଅପହରଣ ବେଳେ ବହୁତ ମାଡ଼ ମାରିଥିଲେ। 2022ରେ ପରିବାର ପ୍ରତିପୋଷଣ କରିବାକୁ ସୁଦାନକୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଆଦର୍ଶ ବେହେରା ଯାଇଥିଲେ। ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଚାଲିଥିବା ବେଳେ ବିଦ୍ରୋହୀମାନେ ଜଣେ ଓଡ଼ିଆ ଯୁବକଙ୍କୁ ଅପହରଣ କରିନେଇଥିଲେ, ଯାହାଙ୍କର ନାଁ ହେଉଛି ଆଦର୍ଶ, ଯାହାଙ୍କର ଦୃଶ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି।
ମୋତେ ଆଲଫାସିରୁ ଆରଏସ୍ଏଫ୍ ସେମାନେ ଅପହରଣ କରିନେଇଥିଲେ। ସେମାନେ ଥିଲେ 15-20 ଜଣ। ମୁଁ ସୁରକ୍ଷିତ ମାନେ ରହିବା ପାଇଁ ଯାଉଥିଲି, ସେମାନେ ମୋତେ ବାଟରୁ ଧରି ନେଇଥିଲେ। ନିର୍ଯାତନା, ଖାଇବା ପିଇବାରେ ନିର୍ଯାତନା ସବୁ କିଛିରେ ଦେଇଛନ୍ତି, ମାରିଛନ୍ତି ବି। ମୁଁ ତାଙ୍କ ଦେଶର ଲୋକ ନଥିଲି ନା, ସେଥିପାଇଁ ନା ଭାରତକୁ ସେମାନେ ଗାଳି ଦେଇନାହାନ୍ତି, ଜାଣିନଥିଲେ ମୁଁ ଭାରତୀୟ ବୋଲି। ବହୁତ ମରାମରି କରିଥିଲେ ସେମାନେ। ତାଙ୍କ ଆର୍ମି ବାଲେ ଭାବିକିରି ମଧ୍ୟ ମରାମରି କରିଥିଲେ। ବହୁତ ଲୁଚି ଛପିକି ବହୁତ କଷ୍ଟରେ ବି ଯୋଗାଯୋଗ କରିଥିଲେ। ସେଠି ସେମାନଙ୍କ ଲୋକ ସହିତ ସାଙ୍ଗ ରହିକିରି ତାଙ୍କ ସାଙ୍ଗେ ବହୁତ ମାନେ ରିକ୍ୱେଷ୍ଟ କରିକିରି ବି ଆଣି ମୋବାଇଲ ଆଣି କଥା ଗୋଟେ ଗୋଟେ ଦିନ ଖାଏ, ଗୋଟେ ଦିନ ଉପାସ ରୁହେ ଏମିତି। ତାଙ୍କ ମେନ୍ ଲିଡରଙ୍କୁ ହ୍ୟାଣ୍ଡ ଓଭର କରି ମୋତେ ଛାଡ଼ି ଦେଇ ପଳେଇଥିଲେ। ଭିଡ଼ିଓ କରିଥିଲେ, ମୁଁ ଭିଡ଼ିଓ କରିନଥିଲି, ସେମାନେ ଭିଡ଼ିଓ କରିଥିଲେ। ମୁଁ ଯାହା ମୋବାଇଲରୁ ଫୋନ୍ କରିଥିଲି ସେମାନେ ସେଣ୍ଡ କରିଥିଲେ, ମୁଁ ଭିଡ଼ିଓ କରିନଥିଲି। ସେଇ ଆରଏସ୍ଏଫ ର କମାଣ୍ଡର ତାଙ୍କରି ଲୋକମାନଙ୍କ ସହିତ ବହୁତ କଷ୍ଟରେ ରହିକି ଆସି ବହୁତ ବହୁତ ଖୁସି ଲାଗୁଛି। 2-3 ଦିନ ମୁଁ ଜଙ୍ଗଲରେ ରହିଛି, ଜଙ୍ଗଲରେ ରଖିଥିଲେ ମୋତେ। ତାପରେ ତାଙ୍କ ଲିଡର ଜାଣିଲା ପରେ ତାପରେ ମୋତେ ଜେଲରେ ନେଇକି ରଖାଗଲା। ଜେଲରେ ବି ଲାଇଟ୍ ନଥିଲା କି କିଛି ବି, ଟଏଲେଟ୍ ବି ନଥିଲା, କିଛି ଫ୍ୟାନ୍ ବି ନଥିଲା, ଗୋଟେ ଖାଲି ଡୋର୍ ଥିଲା ବାସ୍। କେହି ଶୁଣନ୍ତିନି, ଶୁଣନ୍ତି ବହୁତ କମ୍ ଲୋକ। ଯିଏ ଭଲ ଭଲ ଲୋକ ଯିଏ ବହୁତ କିଛି ସାହାଯ୍ୟ କରିଛନ୍ତି, ତାଙ୍କୁ ଫୋନ୍ ବି ଆଣି ମୁଁ ୟୁଜ୍ କରିଛି 10-15 ମିନିଟ୍ ପାଇଁ। ବହୁତ ରିକ୍ୱେଷ୍ଟ କଲା ପରେ ବି ଦିଅନ୍ତି ମୋତେ। ଆରବୀ ଭାଷାରେ କଥା ହୁଅନ୍ତି। କିଛିଟା ଲୋକ ଇଂଲିଶ ବି ଅଳ୍ପ ବହୁତ ଜାଣନ୍ତି, ସେମାନେ ଇଂଲିଶରେ ବି କଥା ହେଇଛନ୍ତି। ମୋତେ ଆଲଫାସିରୁ ଆରଏସ୍ଏଫ୍ ସେମାନେ ଅପହରଣ କରିନେଇଥିଲେ। ସେମାନେ ଥିଲେ 15-20 ଜଣ। ମୁଁ ସୁରକ୍ଷିତ ମାନେ ରହିବା ପାଇଁ ଯାଉଥିଲି, ସେମାନେ ମୋତେ ବାଟରୁ ଧରି ନେଇଥିଲେ। ନିର୍ଯାତନା, ଖାଇବା ପିଇବାରେ ନିର୍ଯାତନା ସବୁ କିଛିରେ ଦେଇଛନ୍ତି।
ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, ଆଦର୍ଶଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି ସେ ସୁଦାନରେ କେତେ ନିର୍ଯାତନାର ଶିକାର ହୋଇଛନ୍ତି।
ନିଶ୍ଚିତ ରୂପରେ ଆଦର୍ଶ ଯିଏକି ସୁଦାନରେ ପାଖାପାଖି 3 ବର୍ଷ ହେଲାଣି କାମ କରୁଥିଲେ ଏବଂ ଯେତେବେଳେ ଗୃହ ଯୁଦ୍ଧ ହୋଇଥିଲା ସେତେବେଳେ ସେ ଲୁଚିକି ରହିଥିଲେ ଏବଂ ପାଖାପାଖି ଏବେ ଯଦି ଆମେ କହିପାରିବା ପାଖାପାଖି 45 ଦିନ ହେବ ତାଙ୍କୁ କିଡନାପ କରାଯାଇଥିଲା ଏବଂ ତାଙ୍କୁ ଯଦି ଆମେ କହିପାରିବା ଯେଉଁଭଳି ଭାବରେ ତାଙ୍କୁ ରଖାଯାଇଥିଲା ପଣବନ୍ଦୀ କରାଯାଇକି ଆଜି ସେ ଓଡ଼ିଶା ଫେରିଛନ୍ତି ଏବଂ ଓଡ଼ିଶା ଫେରିବା ପରେ ତାଙ୍କ ପରିବାର ସହିତ ତାଙ୍କର ଦେଖା ସାକ୍ଷାତ ହୋଇଛି ଏବଂ ତାଙ୍କର ଯେଉଁ ପୁଅ ପାଖାପାଖି ଯାହାକୁ 3 ବର୍ଷ ହେବ, ଯେତେବେଳେ ପୁଅକୁ 1.5 ମାସ ହୋଇଥିଲା ସେତେବେଳଠୁ ହିଁ ସିଏ ସୁଦାନ ଯାଇଥିଲେ ଏବଂ ଆଜି ଯଦି ଆମେ କହିପାରିବା ପାଖାପାଖି 3 ବର୍ଷ ପରେ ସିଧାସଳଖ ଭାବରେ ସେ ତାଙ୍କ ପୁଅକୁ ଦେଖିଛନ୍ତି ବୋଲି ଆମେ କହିପାରିବା। ତାଙ୍କର ଯେ ଶଳା ରହିଛନ୍ତି ଲିପନ ବେହେରା, ସିଏ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଯେ କି ଆମ ଭାଇଙ୍କୁ ଆମେ ବହୁତ ଦିନ ପରେ ଆମେ ପାଇପାରିଲୁ। ଆଉ ସୁଦାନରେ ଯେଉଁ ପରିସ୍ଥିତି ଥିଲା, ଯେଉଁ ପରିସ୍ଥିତିରେ ଭାଇ ଆମର 3 ବର୍ଷ, ଦୀର୍ଘ 3 ବର୍ଷ ହେଲାଣି ମାନେ ସଂଘର୍ଷମୟ ଜୀବନରେ ବଞ୍ଚିକି ଆମ ପାଖକୁ ଫେରି ଆସନ୍ତି, ଆମେ ବହୁତ ଖୁସି ଅଛୁ।
ଆପଣ କେମିତି ସୂଚନା ପାଇଥିଲେ କି ସେଠି ପଣବନ୍ଦୀ ଅଛନ୍ତି ପାଖାପାଖି 45 ଦିନ ହବ ଯେମିତି କୁହାଯାଉଛି, ତ କେମିତି ଆପଣ ସୂଚନା ପାଇଥିଲେ ସେ ସେଠି ଅଛନ୍ତି ବୋଲି?
ଫାଷ୍ଟ ତ ଯେତେବେଳେ ଯେଉଁ ଆରଏସ୍ଏଫ୍ ଗ୍ରୁପ୍ ତାଙ୍କୁ କ୍ୟାପଚର କରି ରଖିଥିଲେ, ସେତେବେଳେ ଆରଏସ୍ଏଫ୍ ଗ୍ରୁପ୍ ଗୋଟେ ଭିଡ଼ିଓ ଗୋଟେ ପଠାଇଥିଲେ ତାଙ୍କ ସୋସିଆଲ ମିଡ଼ିଆରେ, ଯେଉଁଥିରେ କି ଆମ ଭାଇଙ୍କୁ ସେମାନେ ଗୋଟେ ଜଙ୍ଗଲ ଭିତରେ ରଖିଥିଲେ, ଯେଉଁଠିକି ତାଙ୍କୁ ପଚାରୁଥିଲେ ସଲମାନ ଖାନଙ୍କୁ ଜାଣିଛ କି ନାହିଁ, ଏଇଭଳିଆ କୋଶ୍ଚିନ୍ ତାଙ୍କୁ ବହୁତ ଆଡ଼ୁ ସାଡ଼ୁ କୋଶ୍ଚିନ୍ ବି ପଚାରୁଥିଲେ ତାଙ୍କୁ। ତାପରେ ସେ ଭାଇ ତାଙ୍କୁ ଗୋଟେ ଘରେ, ଗୋଟେ ଅନ୍ଧାର ଘରେ ନେଇକି ରଖିଥିଲେ, ଯେଉଁଥିରେ କି ଗୋଟାଏ ମାତ୍ର ଖିଡ଼ିକି ଥିଲା ସେଇଠି, ସେଇ ମାନେ ଆଉ କିଛି ନଥିଲା, ସେ ଘର ପୁରା ବନ୍ଦ, ତାଙ୍କୁ ସେଇ ଗୋଟେ ଘରେ ହିଁ ରଖା ହେଇଥିଲା।
ଯେମିତି ଆପଣଙ୍କର ଭାଇ ମଧ୍ୟ କହୁଥିଲେ ଦିନକୁ ଗୋଟିଏ ବିସ୍କୁଟ ଦଉଥିଲେ ଖାଇବା ପାଇଁ।
ହଁ, ତାଙ୍କୁ ଦିନକୁ ଗୋଟାଏ ବିସ୍କିଟ୍ ହିଁ ଖାଇବାକୁ ଦିଆହେଉଥିଲା, ଆଉ ଖାଇବା ପିଇବାର କିଛି ବ୍ୟବସ୍ଥା ହିଁ ନଥିଲା।
ଆଉ ଯୋଉ ଘର ବି ସେ ରହୁଥିଲେ, ସେଠି ଗୋଟିଏ ଖାଲି କବାଟ ଥିଲା, ଝରକା କୌଣସି ନଥିଲା, ଆଲୋକର କୌଣସି ବନ୍ଦୋବସ୍ତ?
ଆଲୋକର କିଛି ବନ୍ଦୋବସ୍ତ ନଥିଲା, ଖାଲି ଗୋଟାଏ ଖାଲି ଝରକା ଥିଲା। ସେଇ ଝରକା ବାଟେ ହିଁ ସେ ତାଙ୍କ ମାନେ ବହୁତ ରିକ୍ୱେଷ୍ଟ କରନ୍ତି ତାଙ୍କ ସେ ଆରଏସ୍ଏଫ୍ ଗ୍ରୁପକୁ, ତାଙ୍କୁ ସେମାନେ ତାଙ୍କ ସ୍ତ୍ରୀଙ୍କ ପାଖକୁ କଲ୍ କରିବା ପାଇଁ କି ମୋ ଦିଦିଙ୍କ ପାଖକୁ କଲ୍ କରିବା ପାଇଁ କି ସେମାନେ କଲ୍ କରନ୍ତି। ସେ ଫୋନ୍ ଯଦି ଦିଅନ୍ତି ତାହେଲେ ସେ ମାତ୍ର ଗୋଟେ ମିନିଟ୍ ନହେଲେ 30 ସେକେଣ୍ଡ ଏଇଭଳିଆ ତାଙ୍କୁ କଲ୍ କରିବା ପାଇଁ ଦିଅନ୍ତି।
ଓକେ, ତେବେ ଆପଣ କେମିତି ତାଙ୍କୁ ଆଣି ସେଠୁ ଆଣିବା ପାଇଁ କଣ କେମିତି କାହା ସହିତ ଭେଟିଥିଲେ, କାହାକୁ?
ଫାଷ୍ଟ ଆମେ ଯେତେବେଳେ ଜାଣିଲୁ କି ଏଇଭଳିଆ ଆରଏସ୍ଏଫ୍ ଗ୍ରୁପ୍ ତାଙ୍କୁ ନେଇକି ରଖିଛନ୍ତି, ଫାଷ୍ଟ ତ ଆମ ପରିବାର କାହାକୁ କଣ୍ଟାକ୍ଟ କରିବେ, ଆମେ ଆଗରୁ ବି ଏମିତି ଏକ୍ସପିରିଏନ୍ସ କିଛି ନଥିଲା କାହାର, କାହାକୁ କଣ୍ଟାକ୍ଟ କରିବି ଆମେ ଜାଣିନଥିଲୁ। ଫାଷ୍ଟ ଆମେ ଯିଏ କଳ୍ପନା ମ୍ୟାଡ଼ାମ୍ ଅଛନ୍ତି, ସେ ଆମ ରିଲେଟିଭ୍, ସିଏ ଆମକୁ ମାନେ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମକୁ ବହୁତ ସେ ହେଲ୍ପ କରିଛନ୍ତି କି କାହାକୁ ଆମେ ଭେଟ କଲେ କିଏ ଆମକୁ ହେଲ୍ପ କରିପାରିବ, କାହାକୁ କେମିତି ଲେଟର କରାଯିବ, ଆମକୁ ସେମାନେ ସେ ବହୁତ ହେଲ୍ପ କରିଛନ୍ତି। ଆଉ ଏମିତିକି ତାଙ୍କ ନେଟୱାର୍କରେ ଯେତେ ଅଛନ୍ତି ସେମାନେ ବି ତାଙ୍କ ନିଜ ତରଫରୁ କଣ୍ଟାକ୍ଟ କରିଛନ୍ତି। ଏମିତି ଆମେ ରାତି 12ଟା, 1, 2ଟା ପର୍ଯ୍ୟନ୍ତ ଏମିତି ଫୋନରେ କଥା ହଉ, କେମିତି କାଲି ସକାଳେ ଆମେ କ'ଣ କରିବୁ, କାହାକୁ ଭେଟ କରିବୁ, କାହା ଚ୍ୟାନେଲରେ ଗଲେ ଆମେ ଭାଇଙ୍କୁ ଶୀଘ୍ର ରେସ୍କ୍ୟୁ କରିପାରିବୁ, ସେ ଆମକୁ ସବୁ ଇଏ ବତାନ୍ତି। ଆମେ ତାଙ୍କର ମାର୍ଗଦର୍ଶନରେ ଯାଇକି ହିଁ ଆଜି ଆମକୁ ରେସ୍କ୍ୟୁ କରିପାରିଲୁ।
ଏବେ ରହିଲା କଥା କି ପାଖାପାଖି 3 ବର୍ଷ ହେଲାଣି ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ ଏବଂ ଯେଉଁଭଳି ଭାବରେ ଘଟଣା ଘଟିଲା ଆମେ ସମସ୍ତେ ଜାଣିଛେ। ଏବେ ଆଉଥରେ ବି ପୁନର୍ବାର କୋଉଠିକି ଯିବେ ନା ଓଡ଼ିଶାରେ କାମ କରିବେ, ଏ ନେଇ କଣ ଚିନ୍ତା କରୁଛନ୍ତି?
ଆମେ ତ ଆମ ପରିବାର ତ କେବେ ବି ଆଉ ବାହାରକୁ ଛାଡ଼ିବୁନି ତାଙ୍କୁ। ଆମେ ଓଡ଼ିଶା ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ କି ଯଦି ସେ ଆମ ଓଡ଼ିଶାରେ କିଛି ତାଙ୍କ ପାଇଁ ବ୍ୟବସ୍ଥା କରିପାରିବେ, ତାହେଲେ ଆମେ ଆଉ ଆମ ପରିବାର ଆମେ ତାଙ୍କ ଉପରେ ଚିର ଉପକୃତ ହବୁ।
ନିଶ୍ଚିତ ରୂପରେ ଯେମିତି ଆଦର୍ଶଙ୍କ ଯିଏ ଶଳା ରହିଥିଲେ, ସେ ତାଙ୍କର କହିବା କଥା ହଉଛି କି ଯେଉଁ
ଶାଳକ ଯିଏ ନିଜର ପ୍ରତିକ୍ରିୟା ବ୍ୟକ୍ତ କରୁଥିଲେ, କେମିତି କ'ଣ ସେଠି ସ୍ଥିତି ରହିଥିଲା, କେଉଁ ସବୁ ନିର୍ଯାତନା ଦିଆଯାଇଥିଲା। କିନ୍ତୁ ୟାରି ଭିତରେ ଯିଏ ଆଦର୍ଶଙ୍କ ପତ୍ନୀ ଅଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଚିନ୍ମୟ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ତାଙ୍କର ପ୍ରତିକ୍ରିୟା ଶୁଣି ନେବା।
ତାଙ୍କର 8 ଦିନ ଫୋନ୍ ଆସିନଥିଲା, ତ ବାଧ୍ୟ ହେଇକି ମୁଁ ତାଙ୍କ ମାଲିକଙ୍କୁ ଫୋନ୍ କରିଥିଲି କି କ'ଣ ହେଇଛି, କାହିଁକି ଆସୁନି, ନେଟୱାର୍କ ପ୍ରୋବ୍ଲେମ୍ ଅଛି କ'ଣ। ସେ ତାପରେ ଗୋଟେ ଭିଡ଼ିଓ ମୋତେ ସେଣ୍ଡ କଲେ କି ଦେଖନ୍ତୁ। ସେ ତ କିଛି କହିଲେନି, ଖାଲି ଭିଡ଼ିଓଟା ମୋତେ ସେଣ୍ଡ କରିଥିଲେ। ତ ଭିଡ଼ିଓ ସେଣ୍ଡ କଲା ପରେ ଆମେ ଜାଣିପାରିଲୁ ଯେ କି ହଁ, ଏଠି ଧରି ନେଇଛନ୍ତି ବୋଲି। ତ 8-10 ଦିନ ପରେ ହଜବେଣ୍ଡ ଭଏସ୍ ମେସେଜ କଲେ କି ମୋତେ ମୋର କିଛି ନାହିଁ, ଡକୁମେଣ୍ଟ ସବୁ ବି ସେମାନେ ନେଇଯାଇଛନ୍ତି, ମୋତେ ବି ଧରି ନେଇଛନ୍ତି, ଏ କଥା କହିଥିଲେ। କହିବା ପରେ ଆମେ ବାଧ୍ୟ ହେଇକି ଗଭର୍ଣ୍ଣମେଣ୍ଟକୁ ଜଣେଇକି କି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆମର ଯେଉଁ ରହୁଛନ୍ତି, ଆମର MP sir ରହୁଛନ୍ତି, ଆମର ଯେଉଁ ରେଡ୍ କ୍ରସର ଆମର କଳ୍ପନା ମ୍ୟାଡ଼ାମ୍ ଯେଉଁ ରହୁଛନ୍ତି, ସେ ବହୁତ ସପୋର୍ଟ କରନ୍ତି ମୋତେ। ମା ତାର ମା ଭଳିଆ ବହୁତ ସପୋର୍ଟ କରନ୍ତି କି ଝିଅ ଭଳିଆ, କି ତୁ କିଛି ବି ନର୍ଭସ୍ ହନା, ଆମେ ତ ପଛରେ ଅଛୁ, ଆମେ ଯେତେ ଯେମିତି ବି କଲେ ବି ତୋ ସ୍ୱାମୀକୁ ଆମେ ସୁରକ୍ଷିତ ସେଠୁ ଉଦ୍ଧାର କରିବୁ। ଯାହାଫଳରେ କି ମୁଁ ଆଜି ଭଗବାନ ପାଖରେ ଋଣୀ କି ଏମିତିଆ ବି ମୋତେ ମା ଜନ୍ମ କଲା, ନ ମା ହେଇକି ବି ମୋତେ ମା ଭଳିଆ ସପୋର୍ଟ କରିଛନ୍ତି, ମୋ ସ୍ୱାମୀକୁ ଉଦ୍ଧାର କରିଛନ୍ତି, ତେଣୁକରି ବହୁତ।